ବିଏମ୍ସି ଯଦି ଚାହିଁବ, ଗୋଟିଏ ଦିନରେ ଭିକାରୀ ମୁକ୍ତ ଭୁବନେଶ୍ୱର ଗଠନ କରାଯାଇପାରିବ। ବିଏମ୍ସିର ମାନସିକତା ଅଭାବ। ଏଇଟା ହେଉଛି ଗୋଟେ ମାଧ୍ୟମ ଆଜ୍ଞା। ବେଲୁନ ଚାରିଟାକୁ ଦେଖେଇ ଦେଇ, ଛୋଟ ଛୁଆଟେ, 8 ବର୍ଷର ଛୁଆଟେ ବେଲୁନ ଚାରିଟା ଦେଖେଇ ଦେଇକି ଏ ହାତରେ ବାଁ ହାତରେ ଭିକ ମାଗୁଛି। ବେଲୁନ ଦାମ ହେଉଛି 2 ଟଙ୍କା, 5 ଟଙ୍କା। ତାକୁ 5 ଟଙ୍କା ମାଗୁନି, 10 ଟଙ୍କା ମାଗୁଛି। ଏ ମାଗିବା ପାଇଁ ଇଏ ହେଉଛି ମାଧ୍ୟମ। ପୋଲିସ ଏବଂ ପୋଲିସ ନିରବ ସାଜିଛି। ସମ୍ପୂର୍ଣ୍ଣ ଭାବରେ ତାଙ୍କୁ ହଟେଇ ଦିଆଯାଉ ରାଜରାସ୍ତାରୁ, ଭୁବନେଶ୍ୱରରୁ ସେମାନଙ୍କୁ ହଟେଇ ଦିଆଯାଉ, ତାହେଲେ ଯାଇକି ଭିକାରୀ ମୁକ୍ତ ହୋଇପାରିବ। ହାସ୍ୟାସ୍ପଦ ଏଇଟା ପ୍ରହସନ, ଏହା ଏକ ପ୍ରହେଳିକା, ଏହା ଏକ କୁବାର୍ତ୍ତା, ତା ବ୍ୟତୀତ କିଛି ନାହିଁ। ପୂର୍ବରୁ ଯାହା ଥିଲା ଏବେ ସେୟା। ବିଏମ୍ସି ଯଦି ଚାହିଁବ, ଗୋଟିଏ ଦିନରେ ଭିକାରୀ ମୁକ୍ତ ଭୁବନେଶ୍ୱର ଗଠନ କରାଯାଇପାରିବ। ବିଏମ୍ସିର ମାନସିକତା ଅଭାବ। ତେଣୁକରି ରୁଗ୍ଣ ମାନସିକତା ପାଇଁ ଆଜି ଭିକାରୀ ମୁକ୍ତ ହୋଇପାରିନାହିଁ। ଯୋଜନା ପରେ ଯୋଜନା, କିନ୍ତୁ ଭିକାରୀ ମୁକ୍ତ ଯୋଜନା ପେନ୍ ପେପରରେ, ପ୍ରହସନରେ, ବାର୍ତ୍ତାରେ ଏବଂ ମିଡ଼ିଆ ମାଧ୍ୟମରେ।